କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜେଡି ଦଳର ଗଣ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆଜି ଓଡ଼ିଶା ଶାସକ ଦଳର ନେତା ଓ କର୍ମୀ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଦଳୀୟ ନେତା ଓ କର୍ମୀମାନେ ନିଜ ନିଜ ବ୍ଲକ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା ରାଲି କରିବା ସହ ଅଫିସ ସମ୍ମୁଖରେ ପହଞ୍ଚି ନିଜ ବ୍ଲକର ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାର ନିଜ ନିଜ ବ୍ଲକର ନିର୍ବାଚିତ ଜନପ୍ରତିନିଧି, ଦଳ ସଭାପତି, ଯୁବ ସଭାପତିଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଥିବା ଗରିବ କଲ୍ୟାଣ ଅନ୍ନ ଯୋଜନାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟିଦେବା ନେଇ ତୀବ୍ର ବିରୋଧ କରିବା ସହ ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 50 ଲକ୍ଷ ଗରିବ ଲୋକଙ୍କ କାଟିଥିବା 5 କିଲୋ ଚାଉଳ ନ ଦେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଜୋରଦାର ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।